ୟୁକ୍ରେନରେ ଫସିଛନ୍ତି ନବରଙ୍ଗପୁରର ଡାକ୍ତରୀ ଛାତ୍ର। ୟୁକ୍ରେନ ରୁଷିଆ ମଧ୍ୟରେ ଆରମ୍ଭ ହୋଇଛି ଯୁଦ୍ଧ। ଏଭଳି ସ୍ଥିତିରେ ୟୁକ୍ରେନରେ ଅନେକ ଭାରତୀୟ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ନବରଙ୍ଗପୁରର ଛାତ୍ର ମଧ୍ୟ ଫସି ରହିଥିବା ଖବର ଆସିଛି। ନବରଙ୍ଗପୁର କେଉଟସାହିର ରଜନୀ ପାତ୍ରଙ୍କ ପୁଅ ନରସିଂହ ପାତ୍ର ୟୁକ୍ରେନରେ ଡାକ୍ତରୀ ପଢ଼ନ୍ତି। ନରସିଂହ ୟୁକ୍ରେନର ଟର୍ମିନାଲିଜ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପାଠ୍ୟକ୍ରମରେ ଅଧ୍ୟୟନ କରୁଛନ୍ତି। ତାଙ୍କ କଲେଜ ଛୁଟି ହୋଇଯାଇଥିବାରୁ ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପୂର୍ବରୁ ସ୍ଥିତି ବିଗିଡ଼ିଛି। ଅନ୍ୟ ଭାରତୀୟଙ୍କ ସହ ନରସିଂହ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ନବରଙ୍ଗପୁରରେ ପରିବାର ଲୋକେ ନରସିଂହଙ୍କ ସହ ଯୋଗାଯୋଗରେ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ନ୍ୟୁଜ୍ ଦେଖି ସ୍ଥିତି ବିଷୟରେ ଅବଗତ ହେଉଛନ୍ତି। ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ନରସିଂହ ବର୍ତ୍ତମାନ ଭାରତୀୟ ଦୂତାବାସ କାର୍ଯ୍ୟାଳୟରେ ଥିବା ସୂଚନା ମିଳିଛି ଏବଂ ସେ ସୁରକ୍ଷିତ ଥିବା କହିଛନ୍ତି। ଭାରତ ସରକାର ସୁରକ୍ଷିତ ଭାବେ ସେଠାରୁ ସେମାନଙ୍କୁ ଉଦ୍ଧାର କରିବେ ବୋଲି ଆଶାବାଦୀ ଅଛନ୍ତି ନବରଙ୍ଗପୁରରେ ରହୁଥିବା ନରସିଂହଙ୍କ ପରିବାର ଲୋକେ।
ବର୍ତ୍ତମାନ ତ ୟୁକ୍ରେନରେ କିଭ୍ କ୍ୟାପିଟାଲରେ ଆଟାକ୍ ବି ଚାଲିଛି। ପିଲାମାନେ ଆମର କିଭ୍ରେ କାହିଁ ଅଛନ୍ତି ଆଉ ସେ ମିଟିଂ ଚାଲିଛି ବୋଲି କହୁଥିଲା ପୁଅ। ତାପରେ ସେ କିଛି ଆଉ ଫାର୍ଦର କିଛି ମେସେଜ୍ ଦେଇନି, କିନ୍ତୁ ଆମେ ଭଲରେ ଅଛୁ ବୋଲି କହିଛି। 12 ଜଣଙ୍କର ମେସେଜ୍ ବି ପଠେଇଛି ଆମ ପାଖକୁ, ସେଇଟା ଆମେ ଦେଖିଲୁ। ସେମାନେ ଖୁସିରେ ଅଛନ୍ତି, ସେମିତି କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେ କିଭ୍ରେ ହିଁ ଅଛନ୍ତି। ଆଉ ତେଣୁ ମୋର ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଯେ ପିଲାମାନଙ୍କୁ ଆମର ଯେମିତି ସେ ଠିକ୍ ଭାବରେ ଧରି ଆଣିବେ, ଭାରତକୁ ଧରି ଆଣିଲେ ଆମେ ଖୁସି ହେବୁ। ସେତିକି ହିଁ ଆବଶ୍ୟକ ଆମକୁ, ଆଉ କିଛି ଆବଶ୍ୟକ ନାହିଁ।
ପୁଅ ତ 2 ଦିନ ହେଲା ସେଠି ସେ କିଭ୍ରେ ହିଁ ଫସିକି ରହିଯାଇଛି। ତା ସହିତ ବି ଆହୁରି ଗୁଡ଼ାଏ ପିଲା ଅଛନ୍ତି। ଇଣ୍ଡିଆରେ ବହୁତ ପିଲା ରହିଯାଇଛନ୍ତି, ପାଖାପାଖି ପ୍ରାୟ 250 300 ପିଲା ସେ ଆମ୍ବାସି ପାଖରେ ରହିଯାଇଛନ୍ତି। ସେମାନେ ଯେମିତି ହେଲେ ବି ତ ଆଣିବାକୁ ବାଧ୍ୟ ପଡ଼ିବ। ଆମ ପିଲାଙ୍କୁ ତ ଆମେ ଜାଣି ପାଇବାକୁ ପଡ଼ିବ ନା। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ଏବେ ଯାହା ବି କିଛି କରୁଛନ୍ତି, ତଥାପି ଆଉ ଟିକେ ଆକ୍ଟିଭ୍ ହେଇକି କଲେ ଆଉ ଟିକେ ଆମ ପାଇଁ ଟିକେ ଭଲ ହେଇଥାନ୍ତା। ଆଉ ସେତିକି ଆମର ଅନୁରୋଧ, ଆଉ କିଛି ନାହିଁ, ସେତିକି ରିକ୍ୱେଷ୍ଟ କରିବୁ ଆଉ।